ଚିନ୍ମୟ, ଆଜିଠାରୁ 2 ଦିନିଆ ଆନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାର ବିଧିବଦ୍ଧ ଭାବରେ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ। କେମିତି ଦେଖୁଛନ୍ତି ପ୍ରସ୍ତୁତି, କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି ଏହି କ୍ରାଫ୍ଟ ସମ୍ମିଳନୀରେ?
ଦେଖନ୍ତୁ, ଯଦି ଦେଖିବେ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯାଜପୁରରେ ଯେଉଁ କ୍ରାଫ୍ଟ ସମ୍ମିଳନୀ କରାଯାଉଛି, ସେଥିରେ ମୁଖ୍ୟତଃ ଯଦି ଦେଖିବେ, ଆଜି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ଏବଂ ଉଦ୍ବୋଧନ ଦେବେ। ଯେଉଁଥିପାଇଁ କି ଆପଣ ଦେଖୁଥିବେ, ଯେଉଁଠି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ହେବ ଯାଜପୁରରେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ଯେଉଁମାନେ ଅଛନ୍ତି, ଯେଉଁ କଳାକାର, ଯେଉଁମାନେ ଶିଳ୍ପୀମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ସେମାନେ ସବୁ ଆସିଛନ୍ତି, ପହଞ୍ଚି ସାରିଛନ୍ତି। ଏବଂ ଏଇ ଯେଉଁ ସମ୍ମିଳନୀ ଆପଣ ଜାଣିଥିବେ, 2 ଦିନ ଧରିକି ଏଇ ସମ୍ମିଳନୀ ଅନୁଷ୍ଠିତ ହେବ। ବିଶେଷ କରି ଏଥିରେ ଯଦି ଦେଖିବେ, 16ଟି ଦେଶର ଯେଉଁମାନେ ଅଛନ୍ତି, ଏ 16ଟି ଦେଶର ପ୍ରତିନିଧି ଯୋଗ ଦେବେ, 20ଟି ଆନ୍ତର୍ଜାତୀୟ କଳାକାର, 50ରୁ ଉର୍ଦ୍ଧ୍ୱ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଏବଂ ପ୍ରତିନିଧିମାନେ ସାମିଲ ହେବେ। ମୁଖ୍ୟତଃ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ହସ୍ତଶିଳ୍ପକୁ ଓଡ଼ିଶା ଗ୍ଲୋବାଲ ବ୍ରାଣ୍ଡ କରିବା ପାଇଁ ଏବଂ ଯେଉଁଥିପାଇଁ କି ଦେଖିବେ, ରାଜ୍ୟ ସରକାର ସବୁବେଳେ ହସ୍ତଶିଳ୍ପ, ବୟନଶିଳ୍ପ ହେଉ, ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଏସବୁର ରାଜ୍ୟ ସରକାର କେମିତି ଅଧିକ କଳାକାରମାନେ କେମିତି, କାରିଗରମାନେ କେମିତି ପ୍ରୋତ୍ସାହନ ପାଇବେ ଏବଂ କେମିତି ଅଧିକ ଗାଁରୁ ଉଦ୍ୟୋଗୀ ସୃଷ୍ଟି ହେବେ ଏବଂ ସେମାନେ ଯେଉଁ ହାତ ତିଆରି ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ତାହା କେମିତି ଦେଶ ବିଦେଶରେ ଆହୁରି ଅଧିକ ପ୍ରସାର ପ୍ରସାର ହେବ, ଆହୁରି ଅଧିକ ଚାହିଦା ହେବ, ସେ ବିଷୟରେ କରୁଛନ୍ତି। ଆମେ ସହିତ ଅଛନ୍ତି ଶିଳ୍ପୀ ଯେଉଁମାନେ ଏଇଥିରେ ଆୟୋଜକରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ପ୍ରିୟ ବାବୁ, ଯଦି ଆପଣ ଦେଖିବେ, ଆଜି ଯେଉଁ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍, ଏହାର ମୂଳ ଲକ୍ଷ୍ୟ କ'ଣ ଆଉ କେଉଁ କେଉଁମାନେ ଆପଣମାନେ ସାମିଲ ହେଉଛନ୍ତି? ଗୋଟେ ଯାଜପୁର ହେଉଛି ଗୋଟେ ଗର୍ବର କଥା।
ଆଜି ଯାଜପୁରରେ ଯେଉଁ ଗୋଟେ ମହାନ କାର୍ଯ୍ୟକ୍ରମ ହେଉଛି, ବିଶେଷ କରି ହସ୍ତଶିଳ୍ପ କ୍ଷେତ୍ରରେ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ହେଉଛି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଇଏ ଆମର ଗୌରବର କଥା, ଗୌରବର ବିଷୟ ଯେ ଯାଜପୁର ଗୋଟେ ଐତିହ୍ୟ ମାଟି। ଆପଣ ଜାଣିଥିବେ, ଏକଦା ଇଏ ଓଡ଼ିଶାର ରାଜଧାନୀ ମଧ୍ୟ ଥିଲା, ଯେଉଁଠି ଆପଣ ଦେଖିବେ ଅନେକ ମଠ ମନ୍ଦିର ଅଛି, ଅନେକ କ୍ରାଫ୍ଟମାନେ ଏଠି ଅଛନ୍ତି, ବୁଣାକାରମାନେ ମଧ୍ୟ ଅଛନ୍ତି। ଏଠି 10ରୁ ଅଧିକ ପ୍ରକାରର ଆପଣଙ୍କର ହସ୍ତଶିଳ୍ପ ମଧ୍ୟ ଏଠି ଲୋକମାନେ ପ୍ରାକ୍ଟିସ୍ କରୁଛନ୍ତି। 1700ରୁ ଉର୍ଦ୍ଧ୍ୱ ବୁଣାକାର କେବଳ ଗୋପାଳପୁର ଗାଁରେ ହିଁ ଅଛନ୍ତି। ଆଉ ଗୋପାଳପୁର ଆପଣ ଟସର ବସ୍ତ୍ର ଜାଣିଥିବେ, କେବଳ ଖାଲି ରାଜ୍ୟରେ ନୁହେଁ, ସେ ବିଦେଶକୁ ମଧ୍ୟ ଯାଉଛି। ମାନେ ସାରା ଦେଶ ବିଦେଶରେ ମଧ୍ୟ ଗୋପାଳପୁର ଟସର ମଧ୍ୟ ବହୁତ ନାଁ ଅଛି, ଟସର ଶାଢ଼ୀର। ତ ସେମିତି ଆମ ହସ୍ତକଳାର ମଧ୍ୟ ବହୁତ ସୁନାମ ଅଛି। ଏଠି ଶୁଖୁଆପଡ଼ା ଭଳିଆ କ୍ରାଫ୍ଟ ଭିଲେଜ ମଧ୍ୟ ଅଛି, ଯେଉଁଠି ପଥର କାରିଗର ରହୁଛନ୍ତି। ଏଠିକା କାରିଗର ଯାଇକି ମଧ୍ୟ ଅକ୍ଷରଧାମ ମନ୍ଦିର ମଧ୍ୟ କରିଛନ୍ତି। ଏବେ ଶୁଣାଯାଉଛି ରାମ ମନ୍ଦିର ମଧ୍ୟ ଆମ କାରିଗରମାନଙ୍କର ମଧ୍ୟ ସହଯୋଗ ସହଭାଗିତା ମଧ୍ୟ ରହିବ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା ହେଉଛି ଯାଜପୁର ମାଟିରେ। ଏବଂ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ଯେଉଁ ହେଉଛି, ଏଥିରେ ଦେଶ ବିଦେଶରୁ ଲୋକମାନେ ମଧ୍ୟ ଆସୁଛନ୍ତି, ୟୁନେସ୍କୋର ମଧ୍ୟ ଇନଭଲଭମେଣ୍ଟ ରହୁଛି। ଏବେ ତ ନିକଟରେ ଜିଲ୍ଲାପାଳ କହୁଥିଲେ ଯେ ଗୋପାଳପୁର ଆମର ଯେଉଁ ବୟନ ଗ୍ରାମ ଅଛି, ରାସ୍ତା କଡ଼ରେ ଗଲାବେଳକୁ ହାଇୱେ କଡ଼ରେ ଯେଉଁ ଗୋପାଳପୁର ଅଛି, କୁଆଖିଆ ଛକଠାରୁ ଅନେକ ଦୂରରେ, ତାକୁ ମଧ୍ୟ ଏବେ ୟୁନେସ୍କୋ ନିଜକୁ ହାତକୁ ନେଉଛି ବୋଲି ଯାହା ଜିଲ୍ଲାପାଳ ଆମକୁ ଗତକାଲି ସୂଚନା ଦେଉଥିଲେ। ତେଣୁ ଆମେ ଚାହୁଁଛୁ ଯେ ଏଇ ଯେଉଁ ଆମ କ୍ରାଫ୍ଟ ଅଛି, କୃଷି ପରେ ଅଧିକ ଲୋକ ଏଇ ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ଅଛନ୍ତି ବା ନିର୍ଭରଶୀଳ ଅଛନ୍ତି। ତେଣୁ ସେମାନେ କେମିତି ଅଧିକ ରୋଜଗାର କରନ୍ତୁ, ତାଙ୍କର ସାମାଜିକ ସୁରକ୍ଷା ସ୍ଥିତି ଆଉ ଟିକେ ବଢ଼ୁ, ସେମାନେ ତାଙ୍କ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାନ୍ତୁ, ଗାଡ଼ି ଘୋଡ଼ା ଚଢ଼ନ୍ତୁ ଏବଂ ଆମର ଖାଲି ସେତିକି ନୁହେଁ, ସେମାନେ ଦେଶ ବିଦେଶ ଆହୁରି ନାଁ କରନ୍ତୁ। କାରଣ ଆପଣ ଜାଣିଛନ୍ତି, କଳା ଏମିତି ଏକ ଜିନିଷ, ସିଏ ମାନେ ଶୋକ ହରେଇ ଦେବ, ମାନେ ଦୁଃଖ ଭୁଲେଇ ଦେବ। ତାକୁ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେବ, ଚମତ୍କୃତ ହେବ ଯେ କଳା ଏମିତି ଗୋଟେ ଜିନିଷ। ତେଣୁ ଆମେ ସେଇ କଳାକୁ ପାଥେୟ କରିକି ଆମ କାରିଗରମାନେ, ଆମ ବୁଣାକାରମାନେ ଆଗକୁ ଯାଉଛନ୍ତି ଏବଂ କେବଳ ନିଜ ପରିବାର ପ୍ରତିପୋଷଣ କରୁନାହାନ୍ତି, ଏ ଓଡ଼ିଆ ଜାତିକୁ ସେମାନେ ଏକ ପରିଚୟ ଦେଇଛନ୍ତି ବିଶ୍ୱ ଦରବାରରେ। ତେଣୁ ଏ ସମିଟ୍ର ଯେଉଁ ନିଷ୍କର୍ଷ ବାହାରିବ, ଯେଉଁ ଆଲୋଚନା ନିଷ୍କର୍ଷ ବାହାରିବ, ଏ ଆମର କଳା କାରିଗରଙ୍କୁ ଆଉ ପାଦେ ଆଗେଇ ନିଅନ୍ତୁ, ତାଙ୍କର ଆହୁରି ଆର୍ଥିକ ବିକାଶ କରନ୍ତୁ, ଏହା ଆମେ ଆଶା କରିବୁ।
ଯେ କଳା ଏବଂ କାରିଗରମାନଙ୍କର ଯେଉଁଭଳିଆ ଭାବରେ ରାଜ୍ୟ ସରକାର ବିକାଶ କରୁଛନ୍ତି ଏବଂ ସେମାନେ କେମିତି ଆଗକୁ ଯିବେ, ସେମାନଙ୍କର ଯେଉଁ ହାତ ତିଆରି ଜିନିଷ କିଭଳି ସେ ବିଶ୍ୱ ଦରବାରରେ ଆହୁରି ତା'ର ଚାହିଦା ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଏଠି କଳାକାରମାନେ ମଧ୍ୟ ଆସିଛନ୍ତି, ଶିଳ୍ପୀମାନେ ମଧ୍ୟ ଆସିଛନ୍ତି ଏବଂ ଯେଉଁ 16ଟି ଦେଶର ପ୍ରତିନିଧିମାନେ ଆସିବେ, ସେଠି ତାଙ୍କର କିଭଳି ଭାବରେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ ଏଗୁଡ଼ା ସବୁ କେମିତି ତାଙ୍କର ପ୍ରଚାର କରୁଛନ୍ତି, ସେ ନେଇକି ମଧ୍ୟ ଆଲୋଚନା ହେବ 2 ଦିନ ଧରି। ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଯେଉଁଭଳିଆ ଭାବରେ ବର୍ତ୍ତମାନ କଳାକାରମାନେ ଆପଣ ଆମେ ଯଦି ଦେଖିବେ, ଯାଜପୁର ମଧ୍ୟ ଯଦି ଦେଖିବେ, କାରିଗରୀମାନେ ଅଛନ୍ତି, ବୁଣାକାର ମଧ୍ୟ ଅଛନ୍ତି, ଐତିହ୍ୟ ସଂସ୍କୃତି ସମ୍ପନ୍ନ ସହର, ଯେଉଁଠିକି ଏ ଯେଉଁ କ୍ରାଫ୍ଟ ସମ୍ମିଳନୀ 2 ଦିନ ଧରି ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ଆପଣଙ୍କ ପାଇଁ ଖୁସିର କଥା, ଉତ୍ସାହ ମଧ୍ୟ ବଢ଼ୁଛି।
ମୁଁ ତ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଏକ କାର୍ଯ୍ୟକ୍ରମର ସେ ଆୟୋଜନ କରିଛନ୍ତି। 16ଟା ଦେଶରୁ ପ୍ରତିନିଧି ଅଛି ଇନଭଲ୍ଭ ହେଉଛନ୍ତି ଏ କାର୍ଯ୍ୟକ୍ରମର। ଏଇଟା ମୁଖ୍ୟତଃ ଯାଜପୁର ଜିଲ୍ଲାର ହସ୍ତତନ୍ତ ଆଉ ହସ୍ତଶିଳ୍ପର ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯାଜପୁର ଜିଲ୍ଲାର ଯେଉଁ ଐକ୍ୟମାନେ ଅଛି, ଯେଉଁ ଐକ୍ୟମାନେ ପୂର୍ବରୁ ସବୁ ଐକ୍ୟ ଅଛି, ସେ ଐକ୍ୟର କେମିତି ବିକାଶ ହେବ, ଏଠି ହସ୍ତତନ୍ତ କରୁଥିବା କାରିଗରମାନଙ୍କର କେମିତି ବିକାଶ ହେବ, ହସ୍ତଶିଳ୍ପ କରୁଥିବା କାରିଗରମାନଙ୍କର କେମିତି ବିକାଶ ହେବ, ଆଗକୁ ଏମାନଙ୍କର ଲାଇଫ୍ ଲାଇନ୍ କେମିତି ପରିବର୍ତ୍ତନ ହେବ, ଯେ କୃଷି ପରେ ଯଦି କାରିଗରୀଟାକୁ ମୁଖ୍ୟତଃ ମାନବ ସମାଜ ଏଇଠି ଗ୍ରହଣ କରିଛି, ଓଡ଼ିଶାରେ କୁହନ୍ତୁ ବା ଭାରତବର୍ଷରେ କୁହନ୍ତୁ। ତ ଆକୁ ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଏମିତି ଯେଉଁ ଆଜି ଯେଉଁ ଆୟୋଜନ କରାଯାଇଛି ଯାଜପୁର ଜିଲ୍ଲାର, ଏ ଆୟୋଜନ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି। ଏ ଆୟୋଜନ ଦ୍ୱାରା ଆମେ ନିଶ୍ଚିତ ଭାବରେ ଚିନ୍ତା କରିପାରୁଛେ ଯେ ଆମର ଆଗକୁ ଯେଉଁ ଅଗ୍ରଗତି, ସରକାର ଯେଉଁ ଚିନ୍ତନରେ ଅଛନ୍ତି ମୁଁ କାରିଗରଙ୍କର ଅଗ୍ରଗତି କରିବି, ତ ଏ ଆୟୋଜନ ଦ୍ୱାରା ଜଣାଯାଉଛି ଯେ ସରକାରଙ୍କର ଆମ ପ୍ରତି ସହୃଦୟତା ଅଛି। ଆମେ ମଧ୍ୟ ଏ କଥାର ଦୃଢ଼ ନିଶ୍ଚିତ ଅଛୁ ଯେ ଆମେ ଆଗକୁ ଯାଇକି ନିଶ୍ଚିତ ଭାବରେ ଆଗେଇବୁ। ଉତ୍କଳ ଗୋଟେ ଦିନ ଏଇଥିପାଇଁ ପ୍ରସିଦ୍ଧ ହେଇଥିଲା ଉତ୍କୃଷ୍ଟ କଳା ପାଇଁ। ଏ କଳାର ମାନ ମର୍ଯ୍ୟାଦା ଆଉ ଟିକେ ବୃଦ୍ଧି ହେବ, କଳାକାରକୁ ଆଉ ଟିକେ ଉଚ୍ଚଶିତ ସମ୍ମାନ ମିଳିବ। ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି।
କଳା ଏବଂ କାରିଗର କ୍ଷେତ୍ରରେ ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି। ଏଠି ମଧ୍ୟ ଯେଉଁ 2 ଦିନିଆ କ୍ରାଫ୍ଟ ସମିଟ୍ ହେଉଛି, ସେଥିରେ ମଧ୍ୟ 16ଟି ଦେଶର ଆସୁଛନ୍ତି, ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି। ମହିଳାଙ୍କ ମାତ୍ର କ୍ଷେତ୍ରରେ କେତେ ଏଟୁକୁ ଆପଣମାନେ କେତେ ଉତ୍ସାହିତ, କାରଣ ସବୁ କ୍ଷେତ୍ରରେ ଆପଣମାନଙ୍କୁ ଅଧିକ ଗୁରୁତ୍ୱ ଦିଏ।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ମହିଳାମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଯେଉଁ ମା ମାନେ ଆମେ ଘରୁ ପଦାକୁ ବାହାରୁ ନଥିଲୁ, ଆମକୁ ପଦାକୁ ବାହାରୁଛନ୍ତି। ମାନେ ରାସ୍ତାରେ କେମିତି ମୁଣ୍ଡ ଟେକି ଚାଲିପାରିବୁ ତା'ର ବାଟ ଆମକୁ ଶିଖେଇଛନ୍ତି, ରୋଜଗାରର ପନ୍ଥା ଦେଇଛନ୍ତି। ତାଇ ମିଶନ ଶକ୍ତିରେ ହେଉ, ଗ୍ରୁପରେ ହେଉ, ଯାହା ବି ହେଉ, ସବୁଥିରେ କରିଛନ୍ତି। ଆଜି ତ ମୁଁ କହିବି ନିଜକୁ ବି ଧନ୍ୟ ମନେ କରିବି ଯେଉଁ ଆଜି ଏଇ ଯେଉଁ କ୍ରାଫ୍ଟ ମେଳାଟି ହେଉଛି, ଯେଉଁ 2 ଦିନିଆ ମେଳାରେ ଆମମାନଙ୍କୁ ସାମିଲ କରିଛନ୍ତି, ତ ଏଥିରେ ଆମେମାନେ ବି ବହୁତ ଉପକାର ପାଇବୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଧନ୍ୟବାଦ ଦେବି ଯେ ଯାହା ବି କରୁଛନ୍ତି ଆମର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ପାଇଁ, ତ ଏଇ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଆହୁରି ଆଗକୁ ଯାଉ ଆଉ ଆମେମାନେ ବି ଆହୁରି ଆଗକୁ ଯାଉ। ଏଇ ଯେଉଁ ପ୍ରୋତ୍ସାହନ ଆମମାନଙ୍କୁ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶୁଣୁଥିଲେ ଯେ ଶକ୍ତି, ଯେ ଯେଉଁଭଳିଆ ଭାବରେ କୃଷି ପରେ ଯେଭଳି ଭାବରେ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍କୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଶିଳ୍ପୀ କଳାକାରମାନଙ୍କ କାରିଗରୀମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ଏବଂ ଯେଉଁଥିପାଇଁ କି ପ୍ରଥମ ଥର ପାଇଁ ଏ ଯାଜପୁରରେ କ୍ରାଫ୍ଟ ସମିଟ୍ କରାଯାଉଛି ଏବଂ ଆଜି ଯାହା କାର୍ଯ୍ୟକ୍ରମ ଅଛି, 11ଟା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ବୋଧନ ଦେବେ, ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଯଦି ଦେଖିବେ ଯେ ଅଛନ୍ତି ରୀତା ସାହୁ ବିଭାଗୀୟ ମନ୍ତ୍ରୀ, ସେ ମଧ୍ୟ ସାମିଲ ହେବେ, ପ୍ରୀତିରଞ୍ଜନ ଘଡ଼ାଇ ଯିଏ ମଧ୍ୟ ସାମିଲ ହେବେ, ଜିଲ୍ଲା ପ୍ରଶାସନ ଏବଂ 16ଟି ଦେଶର ପ୍ରତିନିଧିମାନେ ଦେବେ, କଳାକାରମାନେ ସାମିଲ ହେବେ ସମସ୍ତେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଯେଉଁଭଳିଆ ଭାବରେ ଐତିହ୍ୟ କାରିଗର କୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେ ଦିଗରେ ଏଇଟା ନିଶ୍ଚିତ ଭାବରେ ଅଧିକ ପ୍ରେରଣାଦାୟକ ହେବ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଯେଉଁ କାରିଗରୀ ରହିଛି, ତାହା ଆହୁରି ପ୍ରସିଦ୍ଧ କରିବ ଏବଂ ଆହୁରି ତାର ଚାହିଦା ବଢ଼ିବ, ଏ ସନ୍ଦେଶ ଦେଉଛି ଏହି ସମ୍ମିଳନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।